ନମସ୍କାର, ଫୋକସ ପ୍ଲସର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ସମାଜ ଆଖିରେ ଶିକ୍ଷାବିତ୍, ଭିତରୁ ଦଲାଲ। ଦଲାଲ ଆରଏନ୍ ପଣ୍ଡାର କଳା ସାମ୍ରାଜ୍ୟର କଚ୍ଚା ଚିଠା ଆମ ହାତରେ। କଲେଜ ଅଧ୍ୟକ୍ଷରୁ ଶିକ୍ଷା ବିଭାଗ ଉପଦେଷ୍ଟା ହେବା ଯାଏ, ପ୍ରଶ୍ନପତ୍ର ଲିକ୍ରୁ ସରକାରୀ ଚାକିରି ନିୟମ ଫାଙ୍କିବା ଯାଏ, ସବୁ ଖୁଲାସା କରିବ ଫୋକସ ପ୍ଲସ୍। ଭଲ କରି ଦେଖନ୍ତୁ ଏଇ ଚେହେରାକୁ। ବିଭିନ୍ନ ଟିଭି ଡିବେଟରେ ବରିଷ୍ଠ ଶିକ୍ଷାବିତ୍ ସାଜି ବସିଥିବା ଏ ବ୍ୟକ୍ତିର ଅସଲ ଚେହେରାକୁ ଚିହ୍ନି ରଖନ୍ତୁ। ବରିଷ୍ଠ ଶିକ୍ଷାବିତ୍ର ଭିତିରି ରୂପ ଆପଣଙ୍କୁ ବି କରିଦେବ ତାଜୁବ। ଅନ୍ୟ ଶିକ୍ଷାନୁଷ୍ଠାନର ଛୋଟ ବଡ଼ ସମସ୍ୟାକୁ ରଙ୍ଗୀନ କରି ବର୍ଣ୍ଣନା କରୁଥିବା ଆଉ ଦଲାଲ ମିଡିଆକୁ ମସଲା ଯୋଗାଉଥିବା ଏ ବ୍ୟକ୍ତିର ନିଜ କାରନାମା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ଗଣମାଧ୍ୟମରେ ଛାଇ ରହିବାକୁ ବରିଷ୍ଠ ଶିକ୍ଷାବିତ୍ର ମୁଖା ପିନ୍ଧି ଗାଲୁଗପ କରୁଥିବା ବ୍ୟକ୍ତି ନାଁରେ ଯୋଡ଼ା ଏକାଧିକ କେଳେଙ୍କାରୀ। ରସାୟନ ବିଜ୍ଞାନର ଅଧ୍ୟାପକ ଆରଏନ୍ ପଣ୍ଡାଙ୍କ କାରନାମା ବିଜେବି କଲେଜ ଉଚ୍ଚଶିକ୍ଷା ବିଭାଗ ଯାଏଁ ସବୁଠି ଚର୍ଚ୍ଚିତ। ବାବୁଙ୍କ ବିବାଦୀୟ ଭୂମିକା ପାଇଁ ଆଜି ଯାଏଁ କେହି ୟାଙ୍କୁ ଭୁଲି ପାରୁନାହାନ୍ତି। ରାଜଧାନୀ ଉପକଣ୍ଠ ବିଜେବି କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ଅଗଣିତ କେଳେଙ୍କାରୀରେ ସାମିଲ ରହି ଛାତ୍ରଛାତ୍ରୀ ତଥା ସହକର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଆରଏନ୍ ପଣ୍ଡା। ମାଳମାଳ କେଳେଙ୍କାରୀ ମଧ୍ୟରୁ ପ୍ରମୁଖ ତିନି ଛାତ୍ରୀଙ୍କ ମୃତ୍ୟୁ। ବାବୁଙ୍କ କାର୍ଯ୍ୟକାଳ ବେଳେ ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଅକାଳରେ ଜୀବନ ହାରିଥିଲେ ଏହି ତିନି ଛାତ୍ରୀ। ଆଜି ଲମ୍ବା ଚଉଡ଼ା ଭାଷଣ ମାରୁଥିବା ଏ ବ୍ୟକ୍ତି ସେତେବେଳେ କରୁଥିଲେ କ'ଣ? କାହିଁକି ନେଇନଥିଲେ ଉତ୍ତରଦାୟିତ୍ୱ? ତାର ଦେବେ କି ଜବାବ? ବାବୁଙ୍କ ଅନ୍ୟତମ ଚର୍ଚ୍ଚିତ ବିବାଦ ହେଉଛି ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ନିୟନ୍ତ୍ରକ ଥିବାବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ରେ ୟାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ତେବେ ପ୍ରଶ୍ନପତ୍ର ଲିକ୍ର ଧାରା ଏଇଠି ଥମି ନଥିଲା। ବିଜେଡି ସରକାରର ସର୍ବେ ସର୍ବାଙ୍କ ଇସାରାରେ ଆରଏନ୍ ପଣ୍ଡାକୁ ଶିକ୍ଷା ବିଭାଗର ଉପଦେଷ୍ଟା ନିଯୁକ୍ତ ବି କରାଯାଇଥିଲା। ପଦୋନ୍ନତି ପରେ ବି ବାବୁଙ୍କର ପ୍ରକୃତି ବଦଳି ନଥିଲା। ତତ୍କାଳୀନ ବିବାଦୀୟ ସିଏଚ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାର ଇଏ ଥିଲେ ମୁଖ୍ୟ କାର୍ପଟଦାର। ଏହା ବ୍ୟତୀତ ଚାକିରି ଜୀବନ ଯାକ ସରକାରଙ୍କ ବିନା ଅନୁମତିରେ ଚୋରଙ୍କ ଭଳି ପ୍ରଶାସନିକ ସେବା, ଆଶାୟୀଙ୍କୁ ଟ୍ୟୁସନ କରି ଆସୁଥିଲା ଏ ବ୍ୟକ୍ତି, କେବଳ କିଛି ଟଙ୍କା ଲୋଭରେ। ଅପରପକ୍ଷେ ନିଜ ପୁରା ଚାକିରି ଜୀବନ ଗୋଟିଏ ସ୍ଥାନରେ କାଟିଥିଲେ ବାବୁ। ବିନା ବଦଳିରେ କେମିତି ଏତେ ବର୍ଷ ଗୋଟେ ସ୍ଥାନରେ କାଟିଲେ? କାହା ବଳରେ ରହିଥିଲେ ବଲିଆନ, ତାହା ବି ସନ୍ଦେହ ଘେରରେ। ନିଜ ବ୍ୟକ୍ତିଗତ ତଥା ନିଯୁକ୍ତି ଜୀବନରେ ଏତେ ଗୁଡ଼ାଏ କେଳେଙ୍କାରୀରେ ସାମିଲ ଥିବା ଏହି ବ୍ୟକ୍ତି ଆଜି ଟିଭିରେ ସାଧୁ ସାଜି ଭାଷଣ ମାରିବା ଦଲାଲି ନୁହେଁ କି? ନିଜେ ଯେଉଁ ସବୁ କାରନାମାରେ ସମ୍ପୃକ୍ତ ଥିଲେ, ସେଭଳି ଘଟଣା ପାଇଁ କିଛି ନିର୍ଦ୍ଦୋଷଙ୍କ ବିରୋଧରେ ଯାହା ତାହା ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏ ପ୍ରଶ୍ନର ଜବାବ ରଖିବେ କି ବରିଷ୍ଠ ଶିକ୍ଷାବିତ୍ ଓରଫ ଦଲାଲ ଆରଏନ୍ ପଣ୍ଡା? ଏଭଳି ବ୍ୟକ୍ତିଙ୍କ ବୟାନକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଚିନ୍ତା କରିବା ସମସ୍ତ ଦର୍ଶକଙ୍କ ପାଇଁ ଅପରିହାର୍ଯ୍ୟ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ ପ୍ଲସ୍। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।